ଫୋନ୍ କରି ଡାକିଲା, କହିଲା ଆସ, ମୋର ତ ନୂଆ ବାହାଘର ହେଇଥିଲା, ନୂଆ ରୋଷେଇ କରିବେ, ମୋ ସ୍ତ୍ରୀ କରିବ, ଆସ। ଆଉ ମୁଁ ଯାଇ ପହଞ୍ଚିଗଲି। ଆଉ ପହଞ୍ଚିଗଲା ବେଳକୁ ସେ କଦଳୀ ଭଜା, ଆଳୁ ଭର୍ତ୍ତା ଆଉ ଶୁଖୁଆ ଚଡ଼ଚଡ଼ି, ଜହ୍ନି ଛେଚା, କଲରା ଛେଚା ଆଉ ସାରୁ ଭର୍ତ୍ତା ଆଣିକି ଦେଲେ। ମୁଁ କହିଲି, କ'ଣ ନୂଆ ବାହା ହେଇଛୁ, ଏଇ ସେ ବୋଉ କ'ଣ, ନୂଆ ବୋଉ କ'ଣ ଏଇଆ କରିବ? କହିଲା, ଆମର ପା ପ୍ରଥା ଗୋଟେ ଅଛି, ଆମର ଗୋଟେ ବିଧି ଅଛି ଯେ ନୂଆ ବୋହୂ ଆସିବ ନା, ସେ ଏଇଆକୁ କରିବ। ତା କରିସାରିଲା ପରେ ନା, ତାପରେ ଯାଇକି ମାଛ ମାଂସ ଅଣ୍ଡା କତିକି ଯିବ ନା। ଆଉ ମୁଁ ସତରେ ନା? କହିଲା, ହଁ ପା, ତୁ ଏଇଆକୁ ଖାଇଦେଇ ଯା, ଫେରେ ଯେତେବେଳେ ପୁରୁଣା ହେଇଗଲେ ସିଏ ତାର ମାଛ ମାଂସ ଅଣ୍ଡା କରିବ, ତୋତେ ଫେରେ ମୁଁ ଡାକିବିନି। ମୁଁ ହେଲା ଆଉ ତାଙ୍କ କହିଲା, ଆମର ଏଇ ପ୍ରଥା ଅଛି, ଆଉ ନୂଆ ବୋହୂ ଯିଏ ଆସେ ଏଇଆକୁ ଆଗେ ତାକୁ ଦେଉଁ। ସେ ରୋଷେଇ କତିକି ଯାଏ ତ ତାକୁ ଆଗେ ଏଇଆ କରିପାରୁଛି କି ନାହିଁ, ଶିଖିଛି କି ନାହିଁ ଜାଣିବୁ, ତାପରେ ମାଛ ମାଂସ ଅଣ୍ଡା ନହେଲେ ପୋଡ଼ି ପାଡ଼ି ଦେବ ନା ଖାଇହେବ। ମୁଁ ହଁ ତା ଠିକ୍ ଅଛି। ଆଉ କହିଲା, ଫେର ତମକୁ ଡାକିବି। ଆଉ ମୁଁ ହଉ। ଆଉ।